ବରଗଡ଼ ଗୋବିନ୍ଦପଲ୍ଲୀ ପଲ୍ଲବ ପ୍ୟାଲେସ୍ ନ ଆମ୍ ଆଦମୀ ପାର୍ଟି ବରଗଡ଼ ବିଧାନସଭା ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ଶହ ଶହ କର୍ମକର୍ତ୍ତା ମାନେ ଯୋଗ ଦେବାର ସାଙ୍ଗେ ଆଗକେ କାଣା କରାଯିବା ତାର ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟ ସମ୍ପାଦକ ଅମିତା ପାତ୍ର, ରାଜ୍ୟ ଯୁବ ସମ୍ପାଦକ ପଲସ୍ତ୍ୟ ସାହା, ଜିଲ୍ଲା ଆବାହକ ଭବାନୀ ପ୍ରସାଦ ସାହୁ ଆର୍ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମିରିୟମ ବାର୍ଲା ପ୍ରମୁଖ ଯୋଗ ଦେଇଥିଲେ। ଆଇବା ଦିନେ ଆମ୍ ଆଦମୀ ପାର୍ଟି ଜୋନ୍ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ କରବାର ଲାଗି ନିଷ୍ପତ୍ତି ନେଇଥିବା ଜିଲ୍ଲା ଆବାହକ କହିଛନ୍। 2024 ନିର୍ବାଚନକେ ଆଖି ଆଗରେ ରଖିକରି ଦଳ ତାର ଲଢ଼େଇ ନକ୍ସା ତିଆରି କରୁଛି।
ହଁ, ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ବାହକ। ଆଜି ଆମେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଥିଲୁ, ଯେନ୍ଥିରେ କି ଆମର ବରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆମର ସାଥୀମାନେ ଆସିଥିଲେ ଏବଂ ଆମ୍ ଆଦମୀ ପାର୍ଟିର ଯେନ୍ ସ୍ୱଚ୍ଛ ରାଜନୀତି, ଭ୍ରଷ୍ଟାଚାର ମୁକ୍ତ ରାଜନୀତି ଏବଂ ଆଗାମୀ ଦିନରେ ଯେନ୍ ନିର୍ବାଚନ ହେବାର୍କେ ଯାଉଛେ, ସେଥିର୍ଲାଗି ଗୋଟେ ଆମର ସାଙ୍ଗଠନିକ ବୈଠକ ହେଇଥିଲା ଏବଂ ତୃଣମୂଳ ସ୍ତରରୁ କେନ୍ତିକିରି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି, ଚାଷୀମାନଙ୍କର ରାଜନୀତିକେ ପହଞ୍ଚେଇ ପାର୍ମା, ଲୋକାଭିମୁଖୀ କରିପାର୍ମା, ସେଥିର ଉପରେ ଆମର ଆଲୋଚନା ହେଇଥିଲା, ଯେନ୍ଥିରେ କି ସଜେସନ୍ ମାନେ ଆସିଛେ ଏବଂ ସମସ୍ତେ ଦାୟିତ୍ୱ ନେଇଛନ୍। ଏବଂ ଆମର ଜୋନାଲ ମିଟିଂ ମାନେ ଇହାଦେ ସବୁ ବିଭିନ୍ନ ପଞ୍ଚାୟତମାନଙ୍କୁ ନେଇକରି ଗୋଟେ ଜୋନାଲ ମିଟିଂ ହେବା ଏବଂ ଆଗାମୀ ଦିନରେ ଯେନ୍ ପ୍ରକାରର ବିଜେଡ଼ି ବିଜେପିର ଗୋଟେ ମିଳିତ ସରକାର ଓଡ଼ିଶାରେ ଚାଲିଛେ, ଗୋଟେ ଲୋକଙ୍କୁ ଶୋଷଣ କରିବା ସରକାର ଚାଲିଛେ, ସେଟାକେ ବଦଲେଇକରି ଗୋଟେ ନୂଆ ରାଜନୀତି, ଦିଲ୍ଲୀ ମଡେଲର ରାଜନୀତି, ଅରବିନ୍ଦ କେଜ୍ରିୱାଲଙ୍କର ରାଜନୀତିକି ଆମେ ଓଡ଼ିଶାରେ ଆନ୍ମା, ଯେନ୍ଥିରେ କି ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ମିଳିପାରବା, ସବୁ ଛୁଆମାନଙ୍କୁ ବଢ଼ିଆ ସ୍କୁଲ ମିଳିପାରବା, ସମସ୍ତଙ୍କର ଲାଗି ବଢ଼ିଆ ସ୍ୱାସ୍ଥ୍ୟ ସେବା ମିଳିପାରବା ଏବଂ ସବୁ ମାଆମାନଙ୍କୁ ଯେନ୍ତା ହଜାରେ ହଜାରେ ଟଙ୍କା ମିଳିପାରବା ଏବଂ ବେରୋଜଗାରମାନଙ୍କୁ ଯେନ୍ତା ରୋଜଗାର ମିଳିପାରବା, ଚାଷୀମାନଙ୍କୁ ତାଙ୍କର ଉତ୍ତମ ଧାନର ରେଟ୍ ମିଳିପାରବା, ଏସବୁକେ ନେଇକରି ଆମର ରାଜନୀତି ଯେନ୍ଟା ଅଛି ସେଟାକେ ଆମେ ସକ୍ସେସ୍ କରିପାରମା। ଆଜି ସମସ୍ତେ ଆସିଛନ୍, ସମସ୍ତଙ୍କର ସହଯୋଗ ରହିଛେ ଆଉ ସମସ୍ତେ ଉତ୍ସାହିତ ଅଛନ୍। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ରାଜନୀତି ନିଶ୍ଚିତ ଭାବରେ ପୁରା ଭାରତରେ ଗୋଟେ ନୂଆ ଆଶାର କିରଣ ଦେଖାଦେଇଛେ ଏବଂ ଆମେ ସମସ୍ତେ ସେଥିଲାଗି ଆଶାବାଦୀ ହଉଁ, ଆମ୍ ଆଦମୀ ପାର୍ଟି ନିଶ୍ଚିତ ବିଜୟ ହେବା।
ଅମିତାଭ ପାତ୍ର, ରାଜ୍ୟ ସେକ୍ରେଟାରୀ, ଆମ୍ ଆଦମୀ ପାର୍ଟି। ଓଡ଼ିଶାରୁ ଇଲେକ୍ଟ୍ରି ବାହାରି କରି ଦିଲ୍ଲୀରେ ଫ୍ରି ମିଳିଲା, ପଞ୍ଜାବରେ ଫ୍ରି ମିଳିଲା। ନବୀନ ବାବୁ ଏଠି କହୁଛନ୍ତି ସବୁ ଗାଁକୁ, ସବୁ ଘରକୁ ଇଲେକ୍ଟ୍ରି ପହଞ୍ଚି ଯାଉଛି, କିନ୍ତୁ ଏଠି ଆମ ଅବସ୍ଥା କ'ଣ? ଏଠି ତ ସହର ଭିତରେ ଲାଇନ୍ ରହୁନି, ଏଠି କି ପ୍ରକାରର ଲୋକଙ୍କୁ ଇଲେକ୍ଟ୍ରି ଦେଉଛନ୍ତି? ଆଉ ସବୁଠୁ ମହଙ୍ଗା ବିଜୁଳି ଆମ ପାଖରେ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଆଜ୍ଞା, ଚାଷୀକୁ ଆମେ ଫ୍ରି ଇଲେକ୍ଟ୍ରି ଦେଉଛୁ ପଞ୍ଜାବରେ। ଆମ୍ ଆଦମୀ ପାଇଁ କୌଣସି ରଣନୀତି ଏଭଳି ଆମେ କୌଣସି ଯୁଦ୍ଧକୁ ଯାଉନୁ, ଆମେ ରାଜନୀତି ବଦଳାଇ ଆସିଛୁ ଆଜ୍ଞା। ଏତେ ଦିନ ପର୍ଯ୍ୟନ୍ତ ଯେଉଁମାନେ କହୁଥିଲେ ୟା ବିରୁଦ୍ଧରେ, ତା ବିରୁଦ୍ଧରେ, ଆମର ସେମିତି କୌଣସି ବିରୁଦ୍ଧରେ କାହାରି ନାହିଁ। ଆମେ ଜନତାଙ୍କର ଯେଉଁ ମଙ୍ଗଳ, ଜନମଙ୍ଗଳ ରାଷ୍ଟ୍ର, ଆମର ଯେଉଁ ସମ୍ବିଧାନ ରହିଛି ତା ପାଇଁ ତାର ଯେଉଁ ବ୍ୟବସ୍ଥା ରହିଛି ସେଇ ଅନୁସାରେ ଆମେ ସାଧାରଣ ଲୋକଙ୍କୁ ହକ୍ ଦେଉଛୁ। ଦେଶରୁ ଦୁର୍ନୀତି ଦୂର କରି, ସିଷ୍ଟମରୁ ଦୁର୍ନୀତି ଦୂର କରି ଆମେ ଲୋକଙ୍କ ପାଖକୁ ସେବା ଦେବାକୁ ଯାଉଛୁ। ରାଜନୀତି କୌଣସି ପଇସା ବା ଅର୍ଥ ଉପାର୍ଜନର ମାଧ୍ୟମ ନୁହେଁ। ଆମ୍ ଆଦମୀର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତୃତ୍ୱ ଏହା ଜାଣନ୍ତି ଭଲ ଭାବରେ ଏବଂ ଦେଶ ପାଇଁ ସର୍ବସ୍ୱ ତ୍ୟାଗ କରି ଏହି ବ୍ୟବସ୍ଥା ବଦଳାଇବା ପାଇଁ ସେମାନେ ରାଜନୀତିକୁ ଓହ୍ଲାଇଛନ୍ତି। ରାଜନୀତିକୁ ବଦଳାଇବା ପାଇଁ ଆମର ଏ ଲଢ଼େଇ।
ଆଗାମୀ ଦିନରେ 2024 ଇଲେକ୍ସନ୍ ଆସୁଛି, ତାର ଉପରେ କାଣା କହିବେ? କେନ୍ସି ପାର୍ଟି ସାଙ୍ଗେ ମିଶିକରି ଗଠବନ୍ଧନରେ ସରକାର ବନାବେ କି ନିଜେ ସ୍ପେଶାଲ ଲଢ଼ବେ?
ଆଜ୍ଞା, ଓଡ଼ିଶାରେ 4.5 କୋଟି ଯେନ୍ ଲୋକ ରହିଛନ୍, ଆମର ଗଠବନ୍ଧନ ସେ 4.5 କୋଟି ଲୋକଙ୍କର ସାଙ୍ଗରେ ଅଛି। ଆମେ କୌଣସି ଯେନ୍ ଦଳମାନେ ଆଜି ଯାକେ ଦୁର୍ନୀତି କରି କରି ଆସିଛନ୍, ଯେନ୍ମାନେ ଦୁର୍ନୀତିରେ ନାକ କାଣା ମୁଣ୍ଡ ଭିତରେ ବୁଡ଼ି କରି ରହିଛନ୍, ସେମାନଙ୍କର ସାଙ୍ଗରେ କୌଣସି ପ୍ରକାର ସମଝୋତା ହେବା କଦାପି ସମ୍ଭବ ନୁହେଁ ଆଜ୍ଞା। ଆମେମାନେ ଏ ରାଜନୀତି ବଦଳାମୁ, ଦିଲ୍ଲୀରେ କରିଛୁ, ପଞ୍ଜାବରେ କରିଛୁ, ଗୁଜୁରାଟରେ କରୁଛୁ, ଆଉ ବର୍ତ୍ତମାନ ଓଡ଼ିଶାରେ 2024ରେ କର୍ମୁ ଏଇଟାକେ।